ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି SM ଟ୍ୟୁଟୋରିଆଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣମାନେ କେବଳରୁ କେବଳ +2 ପାସ୍ କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାର କି ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 2753 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଏହାକୁ କେବଳରୁ କେବଳ ଫିମେଲ ମାନେ ହିଁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ ଡାଉଟ୍ ବୋଲି କିଛି ରହିବ ନାହିଁ। ଯଦି ଏହା ବ୍ୟତୀତ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଯାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ବ୍ୟତୀତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିସଟି ରହିଛି OSSSC ତରଫରୁ ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାର କି ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହିଛି ଦେଖନ୍ତୁ 29 ଏପ୍ରିଲ 2023 ରିକ। ଏବଂ ଏହାର ଅଫିସିଆଲ ୱେବସାଇଟ୍ କଥା ଯଦି କହିବା, ତେବେ ଦେଖନ୍ତୁ www.osssc.gov.in। ଏହି ସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଏହି ନୋଟିସଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଏହାର ଆବେଦନ ମଧ୍ୟ ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ହିଁ ହେବ। ଏବଂ ଦେଖନ୍ତୁ, ଯଦି ଏହାର ଟୋଟାଲ ଉପରେ ଭ୍ୟାକେନ୍ସି କଥା କହିବା, ତେବେ ଦେଖନ୍ତୁ 2753 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ମାଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କଥା କହିବା, ତେବେ ଦେଖନ୍ତୁ 1/5/2023 ରିକଟାରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଯଦି ଏହାର ଲାଷ୍ଟ ଡେଟ୍ କଥା କହିବା, ତେବେ ଦେଖନ୍ତୁ 25/5/2023 ରିକ ରହିଛି ଏହାର ଲାଷ୍ଟ ଡେଟ୍। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 25/5/2023 ରିକ। ଏବଂ ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30/5/2023 ରିକ। ଅର୍ଥାତ୍ ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍ ରହିଛି 30/5/2023 ରିକ। ଯଦି ଆପଣ ରେଜିଷ୍ଟ୍ରେସନ୍ 25/5/2023 ରିକ ସୁଦ୍ଧା କରୁଛନ୍ତି, ତେବେ ଆପଣ ଫର୍ମଟିକୁ ଚାହିଁଲେ 30/5/2023 ରିକ ସୁଦ୍ଧା ଆପଣ ସବମିଟ୍ କରିପାରିବେ। ତ ଦେଖିପାରୁଥିବେ, name of the post multipurpose health worker female ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଏହାର ଯଦି ଦରମା ବା ପେ ସ୍କେଲ୍ କଥା କୁହାଯାଏ, ତେବେ ଦେଖନ୍ତୁ 21,700 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 69,100 ଟଙ୍କା ପର୍ଯ୍ୟନ୍ତ ଏହାର ଦରମାଟି ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ ଯଦି ଏଜ୍ କଥା କୁହାଯାଏ, ଆପଣଙ୍କର 21 ଇୟର୍ ମଧ୍ୟରେ ବୟସ ସୀମା ହୋଇଥିବା ଆବଶ୍ୟକ। ଯେମିତିକି ଦେଖନ୍ତୁ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 21 ଇୟର୍ ହେଉଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ 38 ଇୟର୍ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ବ୍ୟତୀତ ମଧ୍ୟ ଆପଣ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। କେଉଁମାନେ ନା SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ମାନେ। ତ ଆପଣଙ୍କର ଏଜ୍ଟି ବଢ଼ିଯାଇକି 43 ଇୟର୍ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏହା ବ୍ୟତୀତ ଦେଖନ୍ତୁ, ଯଦି ଆପଣମାନେ କୋଭିଡ଼-19ରେ ହେଲ୍ଥ କେୟାର ୱାର୍କର ଭାବରେ କାର୍ଯ୍ୟ କରିଥିବେ, ତେବେ ଦେଖନ୍ତୁ ଆପଣଙ୍କୁ 5%ର ଏକ୍ସଟ୍ରା ମାର୍କ, ଅର୍ଥାତ୍ ଆପଣ 5% ଏକ୍ସଟ୍ରା ବୋନସ୍ ମାର୍କ ମଧ୍ୟ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ +2 ପାସ୍ ଏନି ଷ୍ଟ୍ରିମ୍, ଅର୍ଥାତ୍ ଯଦି ଆପଣ +2 ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଯେମିତି ଆପଣ ନର୍ସିଂ କରିଥିବା ଆବଶ୍ୟକ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ନର୍ସିଂ କରିଥିଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ବ୍ୟତୀତ ଆପଣଙ୍କର ସାର୍ଟିଫିକେଟ୍ଟି ଯେମିତି ଏମ୍ପ୍ଲୟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣ ଯେମିତି ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବା ଆବଶ୍ୟକ। ଯେହେତୁ ଏହା ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଅଟେ, ତେଣୁ ଆପଣଙ୍କୁ ଓଡ଼ିଆ ନିହାତି ଭାବରେ ଆପଣ ଜାଣିଥିବା ଆବଶ୍ୟକ। ଦେଖନ୍ତୁ, ମିନିମମ୍ ଆପଣ କ୍ଲାସ୍ ସେଭେନ୍ଥରେ ହେଲେ ଯେମିତି ଆପଣଙ୍କର ଓଡ଼ିଆ ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଯଦି ଆପଣଙ୍କର ଏକ୍ଜାମିନେସନ୍ ଫି କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କୁ no examination fee is payable for the post। ଅର୍ଥାତ୍ ଆପଣଙ୍କୁ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ବିଲକୁଲ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ଲାଷ୍ଟ ଡେଟ୍ କଥା କୁହାଯାଏ, ତେବେ ଦେଖନ୍ତୁ, 30/5/2023 ତାରିଖ ରହିଛି ଏହାର ଆବେଦନର ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଯଦି ଏହାର how to apply କଥା କୁହାଯାଏ, ତେବେ ଦେଖନ୍ତୁ, OSSSର ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଯଦି ଆପଣ ପୂର୍ବରୁ କୌଣସି ବି OSSSର କୌଣସି ବି ଫର୍ମକୁ ଆବେଦନ କରିଥିବେ, ତେବେ ଆପଣ ସିମ୍ପଲି କ'ଣ କରିବେ ନା ରି ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ନଚେତ୍ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପୁଣି ଆଉଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ କେୟାରଫୁଲି ସହିତ ଏବଂ ଦେନ୍ ଆପଣ ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଯାଇକି ଆପଣଙ୍କର ଫର୍ମଟି ଫିଲ୍ଅପ୍ କମ୍ପ୍ଲିଟ୍ ହେବ। ଏବଂ ଯେତେବେଳେ ବି ଆପଣ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ଆପଣ ମନେ ରଖିବେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼, କାରଣ ଆଡ଼ମିଟ୍ କାର୍ଡ଼ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ନିହାତି ଭାବରେ ଜରୁରୀ। ଏବଂ ଦେଖନ୍ତୁ, 8 ନମ୍ବର ଏବଂ 9 ନମ୍ବର ପେଜ୍ରେ ଏହାର ଟୋଟାଲ୍ ଉପରେ ଭ୍ୟାକେନ୍ସି ଡିଟେଲ୍ ରହିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ତେବେ ଏହାର ଅଫିସିଆଲ ୱେବସାଇଟ୍ଟିକୁ ଯିବେ ଏବଂ ଗଲା ପରେ ଏହାକୁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଟେଲିଗ୍ରାମ ଗ୍ରୁପ୍, ନଚେତ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୁଁ ଏଇ PDFଟିକୁ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ଟୋଟାଲ୍ ଉପରେ ଭ୍ୟାକେନ୍ସି 113 ଗୋଟି। ସେହିପରି ଦେଖନ୍ତୁ, ବରଗଡ଼ରେ ରହିଛି ଆପଣଙ୍କର 120, ବାଲେଶ୍ୱରରେ ରହିଛି 201, ବୌଦ୍ଧରେ ରହିଛି ଦେଖନ୍ତୁ 17 ଗୋଟି, କଟକରେ ରହିଛି ଦେଖନ୍ତୁ 163 ଗୋଟି। ଏହିପରି ଭାବରେ ଦେଖନ୍ତୁ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଏବଂ ଦେଖନ୍ତୁ, ଯଦି ମୟୂରଭଞ୍ଜ କଥା କୁହାଯାଏ, ଦେଖନ୍ତୁ, 169 ଗୋଟି ଆପଣଙ୍କର ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ହେଉଛି ଦେଖନ୍ତୁ 2753 ଗୋଟି ଟୋଟାଲ୍ ଉପରେ ଏହାର ଭ୍ୟାକେନ୍ସି ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯାହାକି ମାଲ୍ଟିପର୍ପଜ୍ ହେଲ୍ଥ ୱାର୍କର OSSSC ତରଫରୁ ବାହାରିଥିବା ନ୍ୟୁ ନିଯୁକ୍ତି। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।